ସାହସିକତା ଦେଖାଇ କାଦୁଅରୁ ବୃଦ୍ଧାଙ୍କୁ ଉଦ୍ଧାର କଲେ ଯୁବକ। କଥାରେ ଅଛି, ରକ୍ଷେ ହରିତ ମାରେ କିଏ, ମାରେ ହରିତ ରକ୍ଷେ କିଏ। ଏଭଳି ଉକ୍ତିର ଆଜି ଏକ ସତ୍ୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କୁଶସିଂହା ନାଳରେ। ସୂଚନା ମତେ ଉକ୍ତ ଗ୍ରାମର ବୃଦ୍ଧ ଶିବ ବେହେରା ଆଜି ସକାଳୁ ସ୍ନାନ କରିବାକୁ ନାଳକୁ ଯାଇ ପଙ୍କ କାଦୁଅରେ ପଶିଯାଇ ଆଉ ବାହାରକୁ ବାହାରି ପାରିନଥିଲେ। ବୃଦ୍ଧ ଜଣକ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଚେଷ୍ଟା କରି ଏବଂ ପରିଶ୍ରମ ପରେ ବି ବାହାରି ଆସିବାକୁ ଚେଷ୍ଟା କରିଥିଲେ, ହେଲେ ଆସିପାରିନଥିଲେ। ପୁରା ପଙ୍କ କାଦୁଅରେ ପୋତି ଅଣନିଶ୍ୱାସୀ ହୋଇଯାଇଥିଲେ। ଠିକ୍ ସେହି ସମୟରେ ରାଉତପଡ଼ା ଗ୍ରାମର ବାବୁଲି ଦୀପ କୌଣସି କାମରେ ମହାଳିପଡ଼ା ଯାଉଥିଲା ବେଳେ କୁଶସିଂହା ନାଳ ପୋଲ ଉପରୁ ଉକ୍ତ ବୃଦ୍ଧଙ୍କ ଉପରେ ନଜର ପଡ଼ିଥିଲା। ବୃଦ୍ଧ ଜଣକ କାଦୁଅରେ ଛଟପଟ ହେଉଥିବା ଦେଖି ସଙ୍ଗେ ସଙ୍ଗେ ଯୁବକ ଜଣକ ସାହସିକତା ଦେଖାଇ ସେହି ପଙ୍କ କାଦୁଅରୁ ବୃଦ୍ଧକୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବାବୁଲିଙ୍କର ଏପରି ମହତ୍ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି ଜନସାଧାରଣ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ତୁଇ ପାଟିଟା ବନ୍ଦ କରି ରଖିଲେ ନାହିଁ କି?
ହେଲା ନାଇଁ ତ ହେବାଠୁ କେହି ଆଉ ଚଳବିଚଳ କରିନାହାନ୍ତି, ଗାଧୋଇ ଆସିବା ଯାଇଛି ନା ହେଇ ଶୁଖିଲାରେ।
ହୁଁ। ଶୁଖିଲା ଇପଟେ ଗାମଛାରେ କାହିଁ ହେଇଛି ସେ ମୋ ଏ ଦି ଫୋନ କରି 108 ନମ୍ବରକୁ ଲଗେଇଦେଲା।
ଆମ୍ବୁଲାନ୍ସ।
ଥିବା ଏଇନା ହରଭଙ୍ଗାଟା ପଳେଇ ଆଇବା, ସାଙ୍ଗେ ସାଙ୍ଗେ ବସେଇ ଦେଇକି ପଳେଇଲେ ଯିବା। 108କୁ ଲଗେଇଦିଅ।
ଟିକେ ତ ଦୁର୍ବଳିଆ ଲୋକ କି ନାହିଁ?
ଦୁର୍ବଳିଆ ଲୋକ, ବଳ ନାହିଁ, ଏଜେଡ଼ ଲୋକ ସେ। ପୁଣି ଇ ପଟୁ ଯିବାଟା ତାର ଅନୁଚିତ ଥିଲା, ଇ ବାଟ ପଟୁ। ଭାଇ, ଆଗରେ ପାଣି ବି ଥିବା ଜଣକି ଦେଖିକି।
ପାଣି ଅଳ୍ପ ଅଛି ଯେ
ଲାଗୁନାହିଁ ସାର୍।
ନାଇଁ, 108 ହେଇନି, କଥା କାହିଁ ଲଗେଇବ? ସେମାନେ ଯଦି ଆସିବେ ବୋଲେ ତାକୁ ନେଇଯିବେ ବୋଲେ ନେଇଯିବେ।